ତାଲିବାନୀଙ୍କୁ ଭେଟିବ ଭାରତ। ତାଲିବାନଙ୍କ ସହ ବା ତାଲିବାନୀଙ୍କ ସହ ଭାରତ ମୁହାଁମୁହିଁ ଆଲୋଚନା କରିବ। ଆସନ୍ତା 20 ତାରିଖରେ ମସ୍କୋରେ ଆଫଗାନିସ୍ତାନ ସହ ଆଲୋଚନା ହୋଇପାରେ। ଏଥିପାଇଁ ରୁଷିଆର ଆମନ୍ତ୍ରଣକୁ ସ୍ୱୀକାର କରିଛି ଭାରତ। ଆମନ୍ତ୍ରଣ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସଚିବ ଅରିନ୍ଦମ ବାଗଚି ସ୍ପଷ୍ଟ କରିଛନ୍ତି। ତାଲିବାନ ଆଫଗାନିସ୍ତାନ କବ୍ଜା କରିବା ପରେ ଦ୍ୱିତୀୟ ଥର ପାଇଁ ଭାରତ ଆଫଗାନିସ୍ତାନ ମଧ୍ୟରେ ଆଲୋଚନା ହେବ। ପ୍ରଥମ ଥର ହେବ ମୁହାଁମୁହିଁ ଆଲୋଚନା। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକ ଯୁଗ୍ମ ସଚିବ ସ୍ତରର ଅଧିକାରୀଙ୍କୁ ଭାରତ ଆଲୋଚନାକୁ ପଠାଇବ ବୋଲି ଜଣାପଡ଼ିଛି। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଅକ୍ଟୋବର 12ରେ ଜି-20 ସମ୍ମିଳନୀ ପରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବାକୁ ଯାଉଛି। ଆଫଗାନିସ୍ତାନକୁ ଆତଙ୍କବାଦୀ ରାଷ୍ଟ୍ରରେ ପରିଣତ ହେବାକୁ ଦିଆଯିବ ନାହିଁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଫଗାନର ସାଧାରଣ ବାସିନ୍ଦାଙ୍କ ସହ ଭାରତ ସବୁବେଳେ ରହିଛି, ରହିଆସିବ ବୋଲି ମଧ୍ୟ ସ୍ପଷ୍ଟ କରିଥିଲେ। ଏଭଳି ସ୍ଥିତିରେ ଦୁଇ ଦେଶ ଭିତରେ କଥାବାର୍ତ୍ତାର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ତେଣୁ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ସମସ୍ତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେତେବେଳେ ଦୁଇଟି ଦେଶ ପରସ୍ପରର ଯେଉଁ ସମସ୍ୟା ରହିଛି ବା ପରସ୍ପର ବିଷୟରେ ଭିତରେ ଗୋଟେ ଭଲ ସମ୍ପର୍କକୁ ଆଗକୁ ନେବା ପାଇଁ ଆଲୋଚନା କରନ୍ତି, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହେବାର ଆଶା ସଞ୍ଚାର ହୋଇଥାଏ। କିନ୍ତୁ ଏଠି ଯେଉଁ କଥାଟି କୁହାଯାଉଛି ଟିକେ ସ୍ୱତନ୍ତ୍ର, କାରଣ ତାଲିବାନୀଙ୍କ ସହିତ, କାରଣ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବା, ଆଫଗାନିସ୍ତାନ ସହିତ ଆଲୋଚନା ଏବଂ ତାଲିବାନୀଙ୍କ ସହିତ ଆଲୋଚନା, ଏ କଥାରେ ନିଶ୍ଚୟ ତାରତମ୍ୟ ରହିଛି, ଏଥିରେ ଆପଣ ଦ୍ୱିମତ ହେବେ ନାହିଁ। କିନ୍ତୁ ଏଇ ଯେଉଁ ଆଲୋଚନାଟି କଥା କୁହାଯାଉଛି, ପ୍ରକୃତରେ କିଛି ନିଷ୍କର୍ଷ ଏଥିରୁ ବାହାରି ପାରିବ ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା, ଦେଖନ୍ତୁ, ଆପଣ ଯୋଉଟା କହିଲେ ଏଇଟା ନିଶ୍ଚୟ ଭାବରେ ଆଫଗାନିସ୍ତାନ ଆଫଗାନ ସରକାରଙ୍କ ସହିତ କଥାବାର୍ତ୍ତା ଏବଂ ତାଲିବାନ ଆଫଗାନ ତାଲିବାନ ସରକାରଙ୍କ ସହିତ କଥାବାର୍ତ୍ତା ଦୁଇଟି ନିଶ୍ଚୟ ଭାବରେ ଅଲଗା ଅଲଗା ବିଷୟ ହବା ଉଚିତ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବା, ଯେଭଳି ଭାବରେ ତାଲିବାନ ଅଗଷ୍ଟ 15 ତାରିଖ ପରଠାରୁ କ୍ଷମତାସୀନ ହେଇଛି ଏବଂ ଯେଭଳି ଭାବରେ ବିଶ୍ୱ ରାଷ୍ଟ୍ର ସମୂହ କିଛି ଦିନ ପୂର୍ବରୁ ୟୁରୋପିଆନ ୟୁନିୟନ, ୟୁଏସ୍, କତାର ରାଜଧାନୀ ଦୋହା ରେ ମଧ୍ୟ ତାଲିବାନ ପ୍ରତିନିଧି ମଣ୍ଡଳକୁ ଭେଟିଥିଲେ ଏବଂ ଆଲୋଚନା କରିଥିଲେ ଏବଂ ସେଇଟା ହୁଏତ ଅଲଗା ପ୍ରକାର ଗୋଟେ ପୃଷ୍ଠଭୂମିରେ ସେମାନଙ୍କର ଆଲୋଚନା ହେଇଥାଇପାରେ। କିନ୍ତୁ ତାଲିବାନ ସହିତ ଆମର ଯୋଉ ଭାରତର ଯେଭଳି ଭାବରେ ସମ୍ପର୍କ ଏବଂ 1999 ମସିହାକୁ ବା କିଏ ବି ଭୁଲି ପାରିବ ଯେ ତାଲିବାନର ଯେଭଳି ଯୋଉ ରୋଲ ଥିଲା ଏବଂ କାନ୍ଦାହାରର ଯେଭଳି ଭାବରେ ଦୁର୍ଦାନ୍ତ ସନ୍ତ୍ରାସବାଦୀଙ୍କୁ ତାଲିବାନ ସହାୟତାରେ ପାକିସ୍ତାନ ପଠେଇ ଦିଆଯାଇଥିଲା, ଆଜହାର ମସୁଦଙ୍କ ଭଳି ଲୋକ ସନ୍ତ୍ରାସବାଦୀ ମାନଙ୍କୁ, ଏବଂ ତାପରେ ମଧ୍ୟ ତାଲିବାନର ମନୋବୃତ୍ତିରେ ବା ଆଭିମୁଖ୍ୟରେ ଭାରତ ପ୍ରତି କିଭଳି ପରିବର୍ତ୍ତନ ହେଇଛି, ସେଇଟା ତ ବର୍ତ୍ତମାନ ଦେଖିବାକୁ ବାକି ଅଛି। କିନ୍ତୁ ଆପଣ ଦେଖିବେ ଯେ ଯୋଉ ମସ୍କୋ ଫର୍ମାଟର କଥା କହୁଛନ୍ତି 20 ତାରିଖରେ, 2018 ମସିହାରେ ଭାବରେ ଅନଅଫିସିଆଲ ଲେବୁଲରେ ଦୁଇ ଜଣ ରିଟାୟାର୍ଡ ଆମ୍ବାସାଡରଙ୍କୁ ଭାରତ ମସ୍କୋ ଫର୍ମାଟରେ ତାଲିବାନର ସ୍ତାନିକଜାଇ, ଯିଏ ବର୍ତ୍ତମାନ ତାଙ୍କର ଡେପୁଟି ଫରେନ୍ ମିନିଷ୍ଟର ହେଇଛନ୍ତି, ଏବଂ ଯୋଉ ସ୍ତାନିକଜାଇ ଅଗଷ୍ଟ 31 ତାରିଖରେ ଭାରତର ଫର୍ମାଲ ଟକରେ କତାରରେ ଭାରତ ଅବସ୍ଥିତ ଭାରତର ରାଜଦୂତ ବା ଆମ୍ବାସାଡର ଦୀପକ ମିତ୍ତଲଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ସେଇଟା ସେବେଠାରୁ ସୂଚେଇ ଦଉଥିଲା ହୁଏତ ଏ କଥା ଆଗକୁ ବଢିବ ଏବଂ ହୁଏତ ତାଲିବାନ ସହିତ କିଛି ଗୋଟେ ପ୍ରକାର ୱାର୍କିଂ ରିଲେସନସିପ, ଯଦି ସେମାନେ ଭାରତର ସେଗୁଡିଏ ସର୍ତ୍ତ ଅଛି ଏବଂ ଯୋଉଟାର ଆମର ଆଭିମୁଖ୍ୟକୁ ପ୍ରଧାନମନ୍ତ୍ରୀ 3 ଦିନ ତଳେ ଜି-20ର ଯୋଉ ସମିଟରେ ଭର୍ଚୁଆଲ ମିଟିଂରେ ସ୍ପଷ୍ଟ କରିଛନ୍ତି, ସେଇ ପ୍ରକାରର ନିଶ୍ଚୟ ଭାବରେ ସେଇ ପ୍ରକାର ଉଦ୍ଦେଶ୍ୟ ବା ପଲିସି ନେଇକି ଆମେ ଆଗକୁ ଚାଲିବୁ କି ତାଲିବାନର ଯୋଉ ସରକାର ଗଠନ କରିଛି, ସେଇଟା ନିଶ୍ଚୟ ଭାବରେ ଇନକ୍ଲୁସିଭ ହବା ଦରକାର ଏବଂ ସେଠାରେ human rights, women's rights, minority rights ସମ୍ମାନ ଦେବା ଦରକାର ଏବଂ ଆଫଗାନିସ୍ତାନ
ତା ଅର୍ଥ ଡକ୍ଟର ଦାସ, ଏ କଥାଟି ସ୍ପଷ୍ଟ ଯେ ଭାରତ ଯେଉଁଭଳି ଭାବରେ ଯେଉଁ ଆଭିମୁଖ୍ୟଟି ପ୍ରଧାନମନ୍ତ୍ରୀ ରଖିଛନ୍ତି, ସେଇ ଆଭିମୁଖ୍ୟଟି ସେଠି ଦେଖେଇବାକୁ ଚାହିଁବ ଏବଂ ଯେମିତି ଆମେ ଆଶଙ୍କା କରୁଛୁ, ଆମେ ନୁହେଁ କେବଳ, ବୋଧହୁଏ ବିଶ୍ୱ ସମୁଦାୟର ଅନେକ ଦେଶ ମଧ୍ୟ ସେଭଳି ଆଶଙ୍କା କରୁଥାଇ ପାରନ୍ତି ଯେ ଆଫଗାନିସ୍ତାନରେ ତାଲିବାନ ଯେତେବେଳେ ଶାସନ କ୍ଷମତାରେ ରହିଛି, ଯେଉଁ ସ୍ଥିତିଟି ମାନେ ଗୋଟେ ଆଶଙ୍କା ଭିତରେ ଅନେକ କଥା ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସ୍ପଷ୍ଟତା ଆସିନାହିଁ।
ସେଇ କ୍ଷେତ୍ରରେ ଅନ୍ତତଃ ତାର ଚରିତ୍ରରେ ପରିବର୍ତ୍ତନ କରିବା କଥା ଯାହା ଆଲୋଚନା ପୂର୍ବରୁ କରାଯାଉଥିଲା, ଯାହାକି ବିଲକୁଲ ଘଟି ନାହିଁ, ସେଇ ଉପରେ ଜୋର ଦେବା ପାଇଁ, ଅର୍ଥାତ୍ ଆପଣ ଆପଣଙ୍କର ଚରିତ୍ର ପରିବର୍ତ୍ତନ କରନ୍ତୁ, ଯେଉଁ ମାନସିକତା, ଯେଉଁ ଆଭିମୁଖ୍ୟ ମାନବବାଦ ପ୍ରତି ଆପଣ ରଖିଛନ୍ତି, ସେଇ ଆଭିମୁଖ୍ୟରେ ଯଦି ପରିବର୍ତ୍ତନ କରନ୍ତି ତାହେଲେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଇପାରେ। ଏ କଥାଟି ବୋଧହୁଏ ଯେଉଁ ଆଭିମୁଖ୍ୟ କଥା କୁହାଯାଉଛି, ପ୍ରତ୍ୟେକ ଦେଶ ତାର ଆଭିମୁଖ୍ୟ ଏହା ହିଁ ରଖିପାରନ୍ତି ଏବଂ ଭାରତ ମଧ୍ୟ ସେଭଳି ଆଭିମୁଖ୍ୟ ପୋଷଣ ନିଶ୍ଚୟ କରିବ। ଅନ୍ତତଃ ଆଶା କରିପାରିବା ଯେ ସେଥିରେ ମାନେ ଅନ୍ତତଃ ପରବର୍ତ୍ତୀ ସମୟରେ ତାଲିବାନ ଚିନ୍ତା କରିପାରେ ଏବଂ ସେ ଦିଗରେ କୌଣସି ଗୋଟେ ମାନେ ଗୋଟେ ପଜିଟିଭିଟି ସୃଷ୍ଟି ହେଇପାରେ କି?
ନିଶ୍ଚୟ ଭାବରେ ପ୍ରଥମତଃ ଭାରତ ନିଶ୍ଚୟ ଭାବରେ ଏଇଟା ଦାବି କରିବ କି ଆଫଗାନିସ୍ତାନର ଯୋଉ ଟେରିଟୋରିକୁ କୌଣସି ପ୍ରକାର ଭାରତ ବିରୋଧୀ ଏଲିମେଣ୍ଟ ଅଛନ୍ତି, ଯୋଉମାନେ ଭାରତ ବିରୋଧରେ ଷଡଯନ୍ତ୍ର କରି ଭାରତକୁ ନାନା ପ୍ରକାରର ସନ୍ତ୍ରାସବାଦୀ ଆକ୍ରମଣର ସମ୍ମୁଖୀନ ହବାକୁ ଅତୀତରେ ପଛେଇ ନାହାନ୍ତି ଏବଂ ଭବିଷ୍ୟତରେ ତାଙ୍କୁ ସେମାନେ କିଭଳି ଭାବରେ ଭାରତ ବିରୋଧୀ କୌଣସି ପ୍ରକାର କାର୍ଯ୍ୟକ୍ରମ ଷଡଯନ୍ତ୍ର ଆଫଗାନିସ୍ତାନର ଟେରିଟୋରିରୁ ନ ଚଲାନ୍ତୁ ଏବଂ ସେଇଟା ଭାରତର ନିଶ୍ଚୟ ଭାବରେ ପ୍ରଥମ ଦାବି ହବ କି ଯେ ପର୍ଯ୍ୟନ୍ତ ଆପଣଙ୍କର ଆଭିମୁଖ୍ୟ ଭାରତ ବିରୋଧୀ ରହିଥିବ ଏବଂ ଆପଣ ଭାରତ ବିରୋଧୀ ମାନଙ୍କୁ ତାଲିବାନ ସରକାର ପ୍ରଶ୍ରୟ ଦଉଥିବ, ସେ ପର୍ଯ୍ୟନ୍ତ ଭାରତ ହୁଏତ ତାଙ୍କ ସହିତ ବିଜନେସ ଆଜ ୟୁଜୁଆଲ ହବା କୌଣସି ପ୍ରକାର ସମ୍ଭବ ନୁହେଁ।
ଏଠି ପାକିସ୍ତାନ ସହିତ ଯେମିତି ସମ୍ପର୍କ ଆମେ ଦେଖୁଛେ ଯେ ପାକିସ୍ତାନ ପ୍ରରୋଚନାରେ ଅନେକ କିଛି ଆଫଗାନିସ୍ତାନରେ ଘଟୁଛି, ସେ ସମ୍ପର୍କରେ ପ୍ରମାଣ ମଧ୍ୟ ମିଳୁଛି। ଆଇଏସ୍ଆଇର ହସ୍ତକ୍ଷେପ ସମ୍ପର୍କରେ ଆମେ ସୂଚନା ପାଉଛେ, ଆଇଏସ୍ଆଇ କିଭଳି ଭାବରେ ଅଶାନ୍ତି ଭାରତରେ ସୃଷ୍ଟି କରୁଛି ଏବଂ କିଭଳି ପ୍ଲାନିଂ ମଧ୍ୟ ତାର ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ଅଳ୍ପ ବହୁତ ବହୁତ ଜାଣିଛେ ସମସ୍ତେ। ବର୍ତ୍ତମାନ କଥା ହେଉଛି ଯେ ସେଇ ଦିଗଟି, ଯେ ପାକିସ୍ତାନ ସହିତ ଆଫଗାନିସ୍ତାନର ଯେଉଁ ସମ୍ପର୍କ ରହିଛି, ସେଇ ଦିଗଟି ଉପରେ ଗୁରୁତ୍ୱାରୋପ କରାଯାଇପାରେ ନାହିଁ କି?
ନିଶ୍ଚୟ ଭାବରେ, ଯଦିଓ ପାକିସ୍ତାନ ମଧ୍ୟ ଏ ଯୋଉ ଫର୍ମାଟରେ ସାମିଲ ହେବାର ସମ୍ଭାବନା ବହୁତ ଅଧିକା ଅଛି, କାରଣ ଯେବେଠାରୁ ଏ ଫର୍ମାଟ ଯୋଉ ସିକ୍ସ ପାର୍ଟି କନଫରେନ୍ସ, ଯୋଉଟାକୁ 2017-18 କୁହାଯାଉଥିଲା କି ଚାଇନା, ପାକିସ୍ତାନ, ଆଫଗାନିସ୍ତାନ, ଇରାନ, ଇଣ୍ଡିଆ ଏବଂ ରଷିଆ, ଏଇ ଯୋଉ ଛଅଟି ଦେଶଙ୍କ ମଧ୍ୟରେ ଯୋଉ ଫର୍ମାଟ ରଷିଆ ଆରମ୍ଭ କରିଥିଲା ତାଙ୍କ ଇନିସିଏଟିଭରୁ, ନିଶ୍ଚୟ ଭାବରେ ରଷିଆ ଚାହିଁବ। ଦିନ ପୂର୍ବରୁ ବା ଗତକାଲି ରଷିଆର ରାଷ୍ଟ୍ରପତି ନିଶ୍ଚୟ ଭାବରେ ଗୋଟେ ଆଶଙ୍କା ଯେଭଳି ଭାବରେ ପ୍ରକାଶ କରିଛନ୍ତି କି ଆଫଗାନିସ୍ତାନର ଧୀରେ ଧୀରେ ଯେଭଳି ଭାବରେ ଇରାକରୁ ଏବଂ ସିରିଆରୁ ସନ୍ତ୍ରାସବାଦୀ ମାନେ ଆଫଗାନ ମୁଖା ହେଇଛନ୍ତି ଏବଂ ସେମାନେ ସେଟା ଗୋଟେ ନର୍ସରୀ ବା ଗୋଟେ ପ୍ରକାର ଗଡ଼ ଭଳି ମାନେ ଗ୍ରହଣ କରିବାକୁ ଯାଉଛନ୍ତି, ସେଥିପାଇଁ ସେ ଆତଙ୍କିତ ବା ଆଶଙ୍କା ପ୍ରକାଶ କରିଛନ୍ତି କି ଆଫଗାନିସ୍ତାନରୁ ସ୍ପିଲ୍ ଓଭର ହେଇ ସେଣ୍ଟ୍ରାଲ ଏସିଆନ ରାଷ୍ଟ୍ର ଯେମିତି ତାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ ଏସବୁ ରାଷ୍ଟ୍ରକୁ ଯାଇ ରଷିଆ ଉପରେ କୌଣସି ପ୍ରକାର ପ୍ରଭାବ ନ ପଡିବ ସେଥିପାଇଁ। ଏବଂ ତା ସହିତ ଆପଣ ଦେଖିଥିବେ ଆଉ ଗୋଟେ ଖବର କି ତାଜିକିସ୍ତାନର ଯୋଉ ସେନା ମୁଖ୍ୟ ଅଛନ୍ତି, ସିଏ ମଧ୍ୟ କହିଛନ୍ତି ତାଲିବାନ ଯେବେଠାରୁ ଶାସନ ଗାଦିକୁ ଆସିଲାଣି ଆଫଗାନିସ୍ତାନର, ସେବେଠାରୁ ଇଲିଗାଲ ବା ଡ୍ରଗ୍ସ ଏବଂ ଆର୍ମସ ଆମ୍ୟୁନିସନ ତାଙ୍କର ବର୍ଡର ସୀମା ପାର ହବା ବହୁତ ପରିମାଣରେ ସୀମା ପାର ହଉଛି ଇଲିଗାଲ ଭାବରେ। ତେଣୁ ତାଙ୍କ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତାର ବିଷୟ ହେଇଛି ଆଫଗାନିସ୍ତାନର ତାଲିବାନର ସରକାର। ଯଦି ତାଲିବାନ ଶାସନ କରିବାକୁ ଚାହୁଁଛି, ତାହେଲେ ତାଲିବାନ ଟେରୋରିଷ୍ଟ ମାନଙ୍କୁ କଣ୍ଟ୍ରୋଲ କରୁ, ନିଜକୁ ମଧ୍ୟ ଟେରୋରିଷ୍ଟ ମାନଙ୍କ ଠାରୁ ଦୂରେଇ ରହୁ ଏବଂ ତାର ଆଭିମୁଖ୍ୟ ପରିବର୍ତ୍ତନ କରୁ। ଏବଂ ସେଇ ପରିପ୍ରେକ୍ଷୀରେ ଭାରତର ମଧ୍ୟ ଏକାଭଳି ଡିମାଣ୍ଡ ହବ କି ଭାରତ ବିରୋଧୀ ତତ୍ତ୍ୱ ମାନଙ୍କୁ ନିଶ୍ଚୟ ଭାବରେ ତାଲିବାନ ତାର ଦେଶରୁ ବହିଷ୍କାର କରୁ ବା ତାଙ୍କୁ ନିଶ୍ଚୟ ଭାବରେ ବିରୋଧରେ ଆକ୍ସନ ନଉ। ତାପରେ ଭାରତର ଗୋଟେ କନଫିଡେନ୍ସ ଯୋଉଟା ତାଲିବାନ ପ୍ରତି ବା ଆଫଗାନିସ୍ତାନର ନୂଆ ଶାସକଙ୍କ ପ୍ରତି ଜନ୍ମିବ, ତାପରେ ଯାଇକି ନିଶ୍ଚୟ ଭାବରେ ବିଜନେସ ଆଜ ୟୁଜୁଆଲ ହବାର ସମ୍ଭାବନା।
ଏଠି ଯୋଉ କଥାଟି ଆପଣ କହିଲେ, ଗୋଟେ ଶବ୍ଦ କନଫିଡେନ୍ସ, ଅର୍ଥାତ୍ ଗୋଟିଏ ଦେଶର ଆଉ ଗୋଟିଏ ଦେଶ ଉପରେ ଭରସା। ବର୍ତ୍ତମାନ କଥା ଆସୁଛି ଯେ ଯୋଉ ଭରସାଟି ଆମେ ଯୋଉ ତାଲିବାନୀ ମାନେ ବୈଠକରେ ଯୋଗ ଦେବେ, ତାଙ୍କର ପ୍ରତିନିଧି ବୋଲି ଆମେ ବିବେଚନା କରୁଛେ, କିନ୍ତୁ ପ୍ରକୃତରେ ସେମାନେ ତାଙ୍କର ପ୍ରତିନିଧି ତ? କାରଣ ଯୋଉ କଥାଟି ଆଲୋଚନାରେ ବିଭିନ୍ନ ପର୍ଯ୍ୟାୟରେ ଆସିବ, ତାର ପ୍ରଭାବ ଆଫଗାନିସ୍ତାନରେ ବା ତାଲିବାନୀଙ୍କ ଉପରେ ପ୍ରକୃତରେ ପଡ଼ିବ ତ? ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନୁହେଁ କି?
ନିଶ୍ଚୟ ଭାବେ, କାରଣ ଦେଖନ୍ତୁ, ଯୋଉ ପ୍ରତିନିଧି ମଣ୍ଡଳର ମୁଖ୍ୟ ହେଇ ଯିଏ ଭାରତର ରାଜଦୂତଙ୍କୁ 31 ଅଗଷ୍ଟରେ ଭେଟିଥିଲେ ସ୍ତାନେକଜାଇ, ଯିଏକି ଯାହାଙ୍କୁ ବିବେଚନା କରାଯାଉଥିଲା କି ସେ ଦେଶର ହୁଏତ ବୈଦେଶିକ ମନ୍ତ୍ରୀ ହେଇପାରନ୍ତି, ଯେହେତୁ ସେ ଦୋହା ଗ୍ରୁପର ବା ବରାଦର ଏବଂ ତାଙ୍କ ଗ୍ରୁପର ଗୋଟେ ପ୍ରକାର ମାନେ ମୁଖ୍ୟ ଚେହେରା ଥିଲେ, ତାଙ୍କୁ କିନ୍ତୁ ଯେହେତୁ ପାକିସ୍ତାନର ହସ୍ତକ୍ଷେପ ଦ୍ୱାରା ଏବଂ ଆଇଏସ୍ଆଇ ର ହସ୍ତକ୍ଷେପ ଦ୍ୱାରା ସେମାନଙ୍କୁ ଗୋଟେ ପ୍ରକାର ଗୌଣ୍ୟ ଭୂମିକା ଦିଆଯାଇଛି, ତାଙ୍କୁ ସେକେଣ୍ଡାରୀ ରୋଲ ଦିଆଯାଇଛି ଏବଂ ସିରାଜୁଦ୍ଦିନ ହକାନ ବା ହକାନି ନେଟୱାର୍କର ଯୋଉମାନଙ୍କୁ ମୁଖ୍ୟ ଭୂମିକାରେ ବା ଇଣ୍ଟେରିୟର ମିନିଷ୍ଟ୍ରି ଭଳି ବଡ ବଡ ମିନିଷ୍ଟ୍ରି ଦିଆଯାଇଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ସମସ୍ୟା ହେଇକି ଯିବ ଯଦି ସେମାନଙ୍କ ମଧ୍ୟରେ ଯୋଉଟା ଆମେ ବାରମ୍ବାର ଆଲୋଚନା କରୁଛେ, ଯଦି ତାଙ୍କର ଆନ୍ତର୍ଦ୍ୱନ୍ଦ୍ୱ ଶେଷ ନ ହୁଏ ବା ସେମାନେ କୌଣସି ପ୍ରକାରର ଗୋଟେ ପ୍ରକାରର ମଡରେଟ ଚେହେରାକୁ ଦେଖେଇବାକୁ ଆଗକୁ ନ ଆସନ୍ତି, ସେଇଟା ନିଶ୍ଚୟ ଭାବରେ ଯୋଉ ଇଣ୍ଟରନାଲ କଣ୍ଟ୍ରାଡିକ୍ସନ ତାଲିବାନ ଯେ ସରକାର ଆଗକୁ ଚାଲିପାରିବ, ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁ ଦିଗ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିଥିଲେ ଯେ ମାନେ ବୈଠକଟି ବସୁଛି, ତାଲିବାନୀଙ୍କୁ ଭାରତ ଭେଟିବ, ସେଭଳି ଆଭିମୁଖ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି ହଁରେ ରହିଛି, ଅର୍ଥାତ୍ ଆଲୋଚନା ପର୍ଯ୍ୟାୟକୁ ଯିବା ପାଇଁ ଭାରତ ରାଜି ହୋଇଛି, ଏ ପ୍ରକାର ସୂଚନା ମିଳୁଛି। କିନ୍ତୁ ତାରି ଭିତରେ ଏ କଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି ଯେ ଯେଉଁ ଆଲୋଚନାଟି ସେଠି କରାଯିବ, ଯେଉଁ ବୈଠକରେ ନିଷ୍କର୍ଷ ବାହାରିବ, ସେ ନିଷ୍କର୍ଷଟି ପ୍ରକୃତରେ ଆଫଗାନିସ୍ତାନରେ ଲାଗୁ କରାଯିବ କି? ଯେଉଁ କଥାଟି ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି ଯେ ବିଶେଷ କରି ଯାହା ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଯେଉଁ ପ୍ରକାର ଆଶଙ୍କା ପ୍ରକଟ କରିଥିଲେ ଯେ ଯେହେତୁ ଆଫଗାନିସ୍ତାନରେ ଆମେ ଜାଣିଛେ ଯେ ଯେଉଁଭଳି ଭାବରେ ଆତଙ୍କରାଜ ସୃଷ୍ଟି କରାଯାଇଛି ତାଲିବାନ କ୍ଷମତା ଦଖଲ କରିବା ପରେ, ସେଭଳି ଆଭିମୁଖ୍ୟରେ ପରିବର୍ତ୍ତନ ଦେଖିଲା ମାନେ ପ୍ରତୀୟମାନ ହେଲା ଭଳି ଲାଗୁନାହିଁ। ତେଣୁ ସେ କ୍ଷେତ୍ରରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଲା ଭଳି ପରିସ୍ଥିତି ଆଫଗାନିସ୍ତାନରେ ସୃଷ୍ଟି ନ ହେଉ, ଏ କଥାରେ ଗୁରୁତ୍ୱାରୋପ କରିଥିଲେ ପ୍ରଧାନମନ୍ତ୍ରୀ। ତେଣୁ ଅନ୍ତତଃ ସେଇ ଆଭିମୁଖ୍ୟ ଯେତେବେଳେ ରଖାଯିବ, ଏଇ ଆଶାଟି ରହିଛି, ଯେଉଁ ବୈଠକରେ ଭାରତ ଯୋଗଦେବ ବୋଲି ରାଜି ହେଇଛି, ତାର ପ୍ରଭାବଟି ପ୍ରକୃତରେ ଆଫଗାନିସ୍ତାନ ଉପରେ, ତାର ପ୍ରଭାବଟି ପ୍ରକୃତରେ ତାଲିବାନୀଙ୍କ ଉପରେ ପଡ଼ୁଛି ନା ନାହିଁ, ତାହା ହିଁ ଗୋଟେ ପରବର୍ତ୍ତୀ ସମୟ କହିବ। ଏବଂ ଆଶା କରିପାରିବା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଆଲୋଚନା ହେବ ଏବଂ ଆଲୋଚନାର ପ୍ରଭାବ ସମ୍ପର୍କରେ ବିଶ୍ୱ ଦରବାରରେ ମଧ୍ୟ ଗୋଟେ ପ୍ରତିଫଳନ ସୃଷ୍ଟି ହେବ। ଇଏ ବର୍ତ୍ତମାନ ଯଦିଓ ଆଶା ପର୍ଯ୍ୟାୟରେ ରହିଛି, ଆମେ ଅପେକ୍ଷା କରିବାକୁ ହେବ ଯେ ଆଲୋଚନାଟି କିଭଳି ଭାବରେ ରହୁଛି ଏବଂ ଆଲୋଚନାର ନିଷ୍କର୍ଷକୁ କେତେ ଦୂର ଆଫଗାନିସ୍ତାନରେ ଲାଗୁ କରାଯାଇପାରୁଛି।